ତାଙ୍କରି ସମୟରେ କମ୍ କଥା ନୁହଁ। ତାଙ୍କ ଦେହ ଭଲ ନାହିଁ, ମେଡ଼ିକାଲରେ ଆଡ଼ମିସନ୍ ହେଇଛନ୍ତି। ଆମେ ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ଏବଂ ଜଗନ୍ନାଥକୁ ଡାକୁଛୁ, ପ୍ରଭୁ ତାଙ୍କୁ ଭଲ କରିଦିଅନ୍ତୁ। ଭାରତବର୍ଷର ମର୍ଯ୍ୟାଦା ସେ ରଖିଛନ୍ତି, କଂଗ୍ରେସ ଦଳର ମର୍ଯ୍ୟାଦା ରଖିଛନ୍ତି ସୋନିଆ ଗାନ୍ଧୀ। ଏବଂ ରୋଗମୁକ୍ତ ହୁଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ହୁଅନ୍ତୁ। ଆପଣମାନଙ୍କ ଜରିଆରେ ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ସାର୍, ହଇଜା ଏବେ ସାରା ରାଜ୍ୟରେ ବ୍ୟାପିଲାଣି।
ଏଠି ମୋହନ ସରକାର ଫେଲୁଅର ସରକାର, ମୋଦି ସରକାର ଫେଲୁଅର ସରକାର। ହଏ ମୋଦି, ଖାଲି ଫରେନ୍ ବୁଲୁଛ, ଦେଖେଇ ହେଉଛ ଓ ଭାରତବର୍ଷଟାକୁ ବିକଳାଙ୍ଗ କରିଦେଲ, କଳା ବୋଳିଦେଲ ଭାରତୀୟ ଲୋକମାନଙ୍କ ଉପରେ। 140 କୋଟି ଦେଶର ଲୋକ ଜନ ତାଙ୍କର ପ୍ରତିନିଧି ତମେ। ଗୋଟେ ଯୁଦ୍ଧ ହେଲା କି ଯୁଦ୍ଧ ଇଏ? ଦେଢ଼ ଦିନ ବି ହେଇନି, ତମେ ସିଜ୍ ଫାୟାର କରେଇଦେଲ ଟ୍ରମ୍ପକୁ ଧରି। ଆମେରିକା ପ୍ରେସିଡେଣ୍ଟ ସେ କିଏ? ଭାରତବର୍ଷ ସେ କିଏ? ଆର୍ମି, ଏୟାରଫୋର୍ସ, ନେଭି ଫିଲ୍ଡରେ ସେ ଆଉ ଗୋଟେ ଦିନ ସମୟ ଦେଇଥିଲେ ପାକିସ୍ତାନକୁ ଦଖଲ କରିଥାନ୍ତେ। କଳଙ୍କିତ ପ୍ରଧାନମନ୍ତ୍ରୀ ତମେ ଇଆଡ଼େ ଦେଶ ବୁଲିବାକୁ ପଳେଇଲଣି। ତମରି ଗୁଜୁରାଟ ଅହମ୍ମଦାବାଦରେ ପ୍ଲେନ୍ ଆକ୍ସିଡେଣ୍ଟ ହେଇକି 264 ଜଣ ମଲେଣି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଲୋକ ୱାର୍ଲଡର, ଇଞ୍ଜିନିୟର, ସାଇଣ୍ଟିଷ୍ଟ, ଡକ୍ଟର, ବିଜନେସମ୍ୟାନ୍, ତମେ ଯାଉଛ ବୁଲିବା ପାଇଁ। ଆଜି ପଳେଇଲ ତିନିଟା ଦେଶ ବୁଲିବା ପାଇଁ। ଖାଲି ଫୁଲ ତୋଡ଼ା ରିସିଭ୍ କରୁଛ, ସାଲୁଟ ମାରୁଛ, ଖାଲି ସାଲୁଟ ନଉଛ, ଲଜ୍ଜା ଲାଗୁନି? ଇଆଡ଼େ ହଇଜା ବ୍ୟାପିଲାଣି। ମୋହନ ମାଝୀ ଖାଲି ଫଟୋ ଦେଖାଉଛ ତମେ। ନିଯୁକ୍ତି ମେଳା କି ନିଯୁକ୍ତି ଏ? ଏଗୁଡ଼ାକ ପେନାଲରେ ଥାଏ। ଏତିକି ପୋଷ୍ଟ ଖାଲି ହେଲେ ଏତିକି ଲୋକ ପୋଷ୍ଟ ଭର୍ତ୍ତି ହୁଏ, ୟୁଜୁଆଲ। ସେଗୁଡ଼ାକ ତମେ ଦେଖାଉଛ, ଆପଏଣ୍ଟମେଣ୍ଟ ଦଉଛ ତମେ। ଏଗୁଡ଼ା ହେଇଯାଇଛି ଆଗରୁ। ପ୍ରତିବର୍ଷ ଯେ ରିଟାୟାର୍ଡ କରିବେ ତା ଏଗନେଷ୍ଟରେ ରହିବେ, ନିଯୁକ୍ତି ପାଇବେ। ଏଗୁଡ଼ା ବଡ଼ କଥା ନୁହେଁ। ଭଦ୍ରକରେ ବ୍ୟାପିଲା, ଯାଜପୁରରୁ ଡେଇଁଲା ଚାରିଆଡ଼େ ଆସି କେନ୍ଦ୍ରାପଡ଼ାରେ ବ୍ୟାପିଲାଣି, ଭୁବନେଶ୍ୱର କଟକରେ ପହଞ୍ଚିଲାଣି। ଅଥଚ ତମ ମେଡ଼ିକାଲ ଟିମ୍ ଗଲେ କୁଆଡ଼େ? କୁଆଡ଼େ ଗଲେ ମେଡ଼ିକାଲ ଟିମ୍? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ରାଜ୍ୟ ସରକାରର କୋଉଠି ଯାଇକି ସେ ଚେକ୍ କରୁଛନ୍ତି? କୋଉଠି ପେସେଣ୍ଟ ଦେଖିଲେଣି? କୋଉଠି ରୋଗୀ ଟ୍ରିଟମେଣ୍ଟ କଲେଣି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ସରକାର ହେଲ୍ଥ ଅପାରଗ ସରକାର ଗୋଟେ।
କୋଭିଡ କଣ ଜଗିବେ?
ଇଏ କାହାକୁ ଜଗିବେ? ଇଏ ହଇଜାକୁ ଜଗି ପାରୁନାହାନ୍ତି, ଇଏ କ'ଣ ଜଗିବେ? ହେ ଲଜ୍ଜା, ଘୋର ଲଜ୍ଜା।
କରୋନା ଫେର ବ୍ୟାପିଲାଣି କରୋନା।
କରୋନା ବହୁତ ବ୍ୟାପିଲାଣି ଇଣ୍ଡିଆରେ। ମୋଦି ଇଆଡ଼େ ଚାଲିଲାଣି ବୁଲିବା ପାଇଁ। ଆକ୍ସିଡେଣ୍ଟ ହେଇକି 224 64 ଲୋକ ମଲେ, ତାପରେ ସେଦିନ ଯାଇପାରିଲାନି ସେ ଦେଖିବା ପାଇଁ। ତା ପରଦିନ ଯାଉଛି ଦେଖିବା ପାଇଁ। ଏ ଭାରତ ପ୍ରଧାନମନ୍ତ୍ରୀ ସାଇକେଲରେ ଯାଉଥିଲ କି ନା ମୋଟର ସାଇକେଲରେ ଯାଉଥିଲ? ଏ ଭାରତ ସରକାର ଏୟାରଫୋର୍ସ ପ୍ଲେନ୍ରେ ଓହ୍ଲେଇଥାନ୍ତ, ଏତେ ଲୋକ ଯେଉଁ ମରିଗଲେ ଟିକେ ସାହସ ପାଇଥାନ୍ତେ। ଛି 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 ଛି, ଲଜ୍ଜା।
କିନ୍ତୁ ଜଣେ ବଞ୍ଚିଗଲେ।